ଭୋଟ ପୂର୍ବରୁ ବଢ଼ିଛି ବାର୍ଦ୍ଧକ୍ୟ ଭତ୍ତା। ସାମାଜିକ ସୁରକ୍ଷା ଭତ୍ତା ବାବଦରେ ମାସିକ 200 ଟଙ୍କା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଣିକି 300 ଟଙ୍କା ଭତ୍ତା ପାଉଥିବା ହିତାଧିକାରୀ 500 ଟଙ୍କା ପାଇବେ। ସେହିପରି 80 ବର୍ଷରୁ ଅଧିକ ବୟସ୍କ ମାସିକ 700 ଟଙ୍କା ଭତ୍ତା ପାଇବେ। ଆଗାମୀ ଫେବୃଆରୀ 15 ତାରିଖରୁ ମଧୁବାବୁ ପେନ୍ସନ୍ ଯୋଜନାରେ ଏ ଅଧିକ ଟଙ୍କା ପ୍ରଦାନ କରାଯିବ।
ବଢ଼ିଲା ସାମାଜିକ ସୁରକ୍ଷା ଭତ୍ତା, 300 ବଦଳରେ 500 ମିଳିବ ବାର୍ଦ୍ଧକ୍ୟ ଭତ୍ତା। ସାମାଜିକ ସୁରକ୍ଷାକୁ ଗୁରୁତ୍ୱ ଦେଇ ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଭତ୍ତା ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ସାମାଜିକ ସୁରକ୍ଷା ଭତ୍ତା ପାଉଥିବା ବୃଦ୍ଧ ବୃଦ୍ଧା, ବିଧବା, ଭିନ୍ନକ୍ଷମ ଓ ଅସହାୟ ମହିଳାଙ୍କ ପାଇଁ ମାସିକ 200 ଟଙ୍କା ଭତ୍ତା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଘୋଷଣା ମୁତାବକ ଏଣିକି 300 ଟଙ୍କା ଭତ୍ତା ପାଉଥିବା ହିତାଧିକାରୀ ପାଇବେ 500 ଟଙ୍କା। 80 ବର୍ଷରୁ ଅଧିକ ବୟସ୍କ ମାସିକ 500 ଟଙ୍କା ବଦଳରେ 700 ଟଙ୍କା ଭତ୍ତା ପାଇବେ। ଆଗାମୀ ଫେବୃଆରୀ 15 ତାରିଖରୁ ମଧୁବାବୁ ପେନ୍ସନ ଯୋଜନାରେ ଏହି ଅଧିକ ଟଙ୍କା ପ୍ରଦାନ କରାଯିବ। ଫଳରେ ରାଜ୍ୟର 48 ଲକ୍ଷ ହିତାଧିକାରୀ ଉପକୃତ ହେବେ।
ସାମାଜିକ ସୁରକ୍ଷା ଉପରେ ମୁଁ ସବୁବେଳେ ଗୁରୁତ୍ୱ ଦେଇ ଆସିଛି। ତାକୁ ଦୃଷ୍ଟିରେ ରଖି ନିକଟରେ ମଧୁବାବୁ ପେନସନ ଯୋଜନାରେ ଅଧିକ 5 ଲକ୍ଷ ଲୋକଙ୍କୁ ସାମିଲ କରିଛୁ। ଆପଣ ପାଉଥିବା ଭତ୍ତାରେ ଅଧିକ 200 ଟଙ୍କା ବୃଦ୍ଧି କରିବା ପାଇଁ ମୁଁ ନିଷ୍ପତ୍ତି ନେଇଛି।
ଆଜି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂରେ ଆଲୋଚନା କରି 10ଟି ଜିଲ୍ଲାର 10ଟି ବ୍ଲକ ପାଇଁ 40 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସାମାଜିକ ପ୍ରତିବଦ୍ଧତାକୁ ଦୋହରାଇବା ସହିତ କିଭଳି ଭାବରେ ସାମାଜିକ ସୁରକ୍ଷାକୁ ସଶକ୍ତ କରାଯାଇପାରିବ, ଇଏ ଏକ ଉଦାହରଣ।
ତେବେ ରାଜ୍ୟ ସରକାରଙ୍କ ଏହି ପଦକ୍ଷେପକୁ ସମାଲୋଚନା କରିଛି ବିରୋଧୀ କଂଗ୍ରେସ। ଯଦି ଭତ୍ତା ବୃଦ୍ଧି କରିବାର ଥିଲା, ଆଗରୁ କାହିଁକି କଲେ ନାହିଁ ବୋଲି ପ୍ରଶ୍ନ ଉଠାଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିର୍ବାଚନ ପାଖେଇ ଆସୁଥିବାରୁ ରାଜ୍ୟ ସରକାର ଏହିପରି ନିଷ୍ପତ୍ତି ନେଇଛନ୍ତି ବୋଲି କହିଛନ୍ତି ନିରଞ୍ଜନ।
ରାଜ୍ୟ ସରକାର 300କୁ 500 କଲେ, ଆମେ ପା 300କୁ କରିସାରିଲୁଣି 1000, 500କୁ କରିସାରିଲୁଣି 1500।
ତାମାନେ କ'ଣ ବିଜେଡି ବିଜେପି ଆପଣଙ୍କୁ ଫଲୋ କରୁଛନ୍ତି?
ନାଇଁ ନାଇଁ
ନା, ଆପଣ ତ ବାଣ୍ଟି ନାହାନ୍ତି ନା, ସେ ବାଣ୍ଟିବେ ନା, ସେ ଯଦି ସରକାର ସେ ବାଣ୍ଟିବେ ନା।
ସେ ସରକାର 500 ବାଣ୍ଟିବେ ନା ଆଉ 1000 1500 ବାଣ୍ଟିବେ କି?
ମୁଖ୍ୟମନ୍ତ୍ରୀ ଆଜି 10ଟି ବ୍ଲକର 177ଟି ପଞ୍ଚାୟତ ପାଇଁ 40.86 କୋଟି ଟଙ୍କାରେ 1890ଟି ପ୍ରକଳ୍ପ ମଞ୍ଜୁର କରିଛନ୍ତି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।